ଭୂଷଣ୍ଡପୁରରେ ଦାରୁବ୍ରହ୍ମଙ୍କ ରଥଯାତ୍ରା ଲାଗି ପ୍ରସ୍ତୁତି ବୈଠକ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଏବଂ ଓଡ଼ିଶାର ବଡ଼ ଗ୍ରାମ ହୋଇଥିବା ଭୂଷଣ୍ଡପୁରରେ ଆସନ୍ତା 27 ତାରିଖରେ ଥିବା ଦାରୁବ୍ରହ୍ମଙ୍କ ରଥଯାତ୍ରା ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବାରୁ, ତେଣୁ ଏହି ନିମନ୍ତେ ଆଜି ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ ପରିସରରେ ଭୂଷଣ୍ଡପୁରର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ସୌରଭ କୁମାର ଦାସ ମହାପାତ୍ରଙ୍କ ନେତୃତ୍ୱରେ ଏଥିପାଇଁ ସ୍ୱତନ୍ତ୍ର ସମୀକ୍ଷା ବୈଠକ କରି ଗଣମାଧ୍ୟମକୁ ସବିଶେଷ ସୂଚନା ପ୍ରଦାନ କରିଛନ୍ତି।
9ଟା ଭିତରେ ପୂଜା କାର୍ଯ୍ୟକ୍ରମ ସମାପ୍ତ ହେବ। 9:30।
ଆମର ସମସ୍ତ ସାମ୍ବାଦିକ ଭାଇମାନେ, ଆମର ପ୍ରଶାସନିକ ଅଧିକାରୀମାନେ, ସମସ୍ତ ବିଭିନ୍ନ ଡିପାର୍ଟମେଣ୍ଟ, ସମସ୍ତଙ୍କୁ ସ୍ୱାଗତ।
ସଦା ନୀଳ ଶୈଳେ ହସତି କରୁଣାଧାୟନ ଧରଃ ସୁଭଦ୍ରା ଭଦ୍ରେଣ ବିକଶତି କଥା ସାଗର ଧର। ଚଳିତ ଜନ ଶ୍ରୀ ଦାରୁବ୍ରହ୍ମଙ୍କ ଚରଣାରବିନ୍ଦ ଶତକୋଟି ପ୍ରଣାମ କରି ଏବଂ ସୁଚାରୁ ରୂପେ ସଭା କାର୍ଯ୍ୟ ସମ୍ପାଦନ କରାଯାଏ।
ଆମର କାଲି ଥିଲା, ଆଲୋଚନା ଥିଲା, 10 ଦିନ ସବୁ ଡିପାର୍ଟମେଣ୍ଟ କଥା ହେଇଥିଲା। କାର୍ଯ୍ୟକ୍ରମ ସୁଚାରୁ ରୂପେ କରିବା ପାଇଁ ତାରି ଉପରେ ସେମାନେ ଆଲୋଚନା କରାଯାଉ। ସେଟା ଟିକେ ବିପଦ ହେଉଛି ଆମର ଆୟୁର୍ବେଦିକ ବାଲା ସେ କହିଲେ
ତାର କାମ ଥିଲା ଯୋଉଠି ସମାଗମ ହୁଏ, ବଡ଼ ହୁଏ।
ସବୁଦିନ ହବ, ଦିଆମୂଳ କରିବା ସୁବିଧା ହବ ଆଉ।
ମୁଁ କଥା ହେଇଛି ପ୍ରସନ୍ନ ଦାସଙ୍କ ସହିତ।
ମାନେ 9ଟା ଭିତରେ ରଥ ଅଭିଷେକ ତା ଉପରେ ଆମର କିଏ ତତ୍ପରତା ଦେଇକି ଯେତେ ବହୁତ ହେଇପାରିବ ତାକୁ ଆମେ ଚିନ୍ତା କରିବା। କିନ୍ତୁ ଆଉ ଗୋଟେ ବଡ଼ ଖୁସିର କଥା।
ସମୟ ପରିମାଣ ମୁଁ ବାବା ସାଙ୍ଗେ କଥା ହେଇଥିଲି। ସମୟ ପରିମାଣଟା କହିଲା, ସେ ବ୍ୟବସ୍ଥା କରିବୁ।
ଉଦୀୟମାନ।
ଆଜ୍ଞା।
ବର୍ତ୍ତମାନ ଉଦୀୟମାନ ବ୍ୟବସ୍ଥା ଅଛି।
ନାଇଁ, ବାବା ସେଟା କହୁଥିଲେ, ଏଇ ବର୍ଷ ହିଁ ମୋତେ କହୁଥିଲେ ଯେ ଟିକେ ଏଇଟା ମୁଁ ଠିକ୍ ଅଛି, ସେଟା ଆପଣ ଜଣେଇବେ, ସେଟାକୁ ବିଚାର ନେଇକି। କିନ୍ତୁ ବିଧିରେ କୌଣସି ବିଘ୍ନ ହେବନି, ବିଧି ଯଥାପୂର୍ବକ ହେବ। ଆମେ ଯେମିତି ସହଯୋଗ କରିବା କଥା ସେମିତି ଆମେ ସହଯୋଗ କରିବା।
ଆଉ ଛେଳିଆ ଆସିନି କି?
ହେଲେ ଆସିବ।
ହଁ, ତାକୁ କହିଥିଲି ଆମର ଯୋଉ ହେରା ପଞ୍ଚମୀ ସେଇଟା କହିଥିଲି ଯେ ଆମକୁ ଦିଅନ୍ତୁ। ସେଇଟା।
ଠାକୁରଙ୍କ କାମରେ ଯେମିତି ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ, ଯେଟା ନୀତିକାନ୍ତି ଅନୁସାରେ ଆମେ ସହଯୋଗ ଠିକ୍ ଅଛି।
ଯାହା ବି ଆମେ କରିଛୁ, ସବୁତକ ହେଲା ଜଗନ୍ନାଥଙ୍କର ଲୀଳା। ଆମ ପାଖରେ ଆଜ୍ଞା କିଛି ନଥିଲା, ଆମେ ବି ଏତେ କରିପାରିବୁ ସେ କଥା ବି ଆମ ଭିତରେ ନଥିଲା। ହଉ ହଉ ହେଇଗଲା, ହଉ ହେଇଗଲା, ବହୁତ କଥା ଏତେ ସବୁ ହେଇଗଲା। ଆମେ ନିଜେ ଆଜ୍ଞା କିଛି ଜାଣିନୁ, କିଛି ଜାଣିନୁ କେମିତି କ'ଣ ହେଇଛି। ସବୁ ତାଙ୍କର ପିଲା, ସିଏ ଯାହା କହିଛନ୍ତି ଆମ ମନ ଖାଲି କହିଛନ୍ତି ତ ଆମର ଏଇଆ ଦରକାର।
ସେତିକିରେ ଆମେ ବର୍ତ୍ତମାନ ଆଲୋଚନାକୁ ରହିବା। ଆଉ ସବୁ କାମ ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିସାରିଲେ, ଆଉ ସେ ବିଷୟରେ କାହିଁକି ଆମେ ଆଲୋଚନା କରିବା? କିଛି ଆଉ ଦରକାର ନାହିଁ।
ବିରଞ୍ଜୟ ଟିକେ କୁହ। ବିରଞ୍ଜୟ ଟିକେ କୁହ।
ବା ଉଲ୍ଲାସ ଭାଇ, ଦେବବାବୁ ଇତ୍ୟାଦି ସଦେବ ବିରଞ୍ଚି ବାବୁ, ଦାସ ବାବୁ ଆଜି ମୁଁ ମୋତେ ଆଣିବା ପାଇଁ ଯାଇଥିଲା। ମୋ ଦେହ ଟିକେ ଅସୁସ୍ଥ ଆଉ ଜ୍ୱର ହେଇଗଲା, ତଥାପି ବଳିଛି, ଧନ୍ୟ ମନେ କରୁଛି।
ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍